ବୁଟ ଭଲି ପିନ୍ଧନ୍ତୁ, ପଡ଼ିବୁ ନଉଡ଼ି।
ପଳେଇ ଚାଲ, ଜୋର ନାଇଁ ହାଣି, ଚାଲ ଚାଲ, ମୁଁ ଗାଧେଇବି, ଚାଲ।
ଭାଉଜ ବାପ ଘର ଆଣିଛନ୍ତି କରାଣ୍ଡି ମାଛ। ମୋ ବୋଉ, ବୋଉ ଅନାଲା, ବୋଉ ତତେ ଦେଖିଏ ସମସ୍ତେ କହ କାଏ।
ତୁ କେଳା ଆଗର।
ବେଲେଇ ଖାଇବୁ କି ମାଛ ଖାଇବୁ କି? ମାଛ ଏବେ କେଳେଇବା।
ମାଛ କେଳେ କଟିଆ ମା, କରାଣ୍ଡି ମାଛ ତା।
ଭାବନା କୋଉଠି ଇଏ ଦେଖ, କେତେ ବଡ଼ କଣ୍ଟାଟା ଭାଇଲା।
ହଁ ଲୋ, ମୁଁ କହୁଛୁ ସେ କିଏ ଆଣି ଆଇଲା, ଇଏ କିଏ ଅଛି, ଅମୃତ ଅଞ୍ଜନ ତନ୍ଦୁରୀ ବସେଇଦେଲା, ତା ବେଳକୁ ସଞ୍ଜ ବେଳକୁ, ରାତି ବେଳକୁ ଦେଲା କିଏ।
ଭାଜି ସାରିଲଣି କରାଣ୍ଡି ମାଛ? ତାପରେ ଶାଗ ଖଡ଼ିଲ ନା? ଶାଗ ଖଡ଼ି ଦେଇକି ଆଳୁ, ତାପରେ ଚିକେନ୍ ରାନ୍ଧିବ।
କଷାଯିବ।
ଖଟା ଦିଆ କରୁଛ। ଏଇଟା ହେଲା ଆମ ଛାତ, ମୋ ବାପ ଘର। ଛୁଆରେ କି କରୁছে? ମାମୁଁ ଘର ଆଜି ପଳେଇବା। 3 ଦିନ ପାଇଁ ଆସିଥିଲେ। ଆମ ଘର କାହା ଦେହ ଭଲ ଥିଲାନି, ଆମ ଘର କାହା ଦେହ ଭଲ ଥିଲାନି, ସେଥିପାଇଁ ଆମେ ଶୁକ୍ରବାର ଦିନ ଆସିଥିଲେ। ଶୁକ୍ରବାର, ଶନିବାର, ରବିବାର ଆଜି ପଳେଇବା। କାଲି ଗଲେ ଛୁଆ ସ୍କୁଲ ଯିବ। ମୁଁ ବି ଗଲେ ଟ୍ୟୁସନ୍ କରିବି ଛୁଆଙ୍କୁ। ଆମ ଠାକୁର ଘର ଏଇଟା। ଆମ ଠାକୁର ପୂଜା ଏଇଖିନା ହେଉନାହିଁ। ଆମର ଏଠି ଜଣେ ଭାଇଙ୍କର, ତାଙ୍କର ଗୋଟେ ଝିଅଟେ ହେଇଛି, କାଲି ହେଇଛି, ଏଠି ପୂଜା ହେଉନାହିଁ। ଏଇଟା ହେଲା ଆମ ଠାକୁର ଘର। ପଳେଇଆ ପଳେଇଆ ଛୁଆ, ପଳେଇଆ ଏଣିକି ପଳେଇଆ। ଓହୋ, ଏଣିକା ହଁ ଆସ। ହଁ ତ ଚା।
ତମ ଏଠି କାଲି ରାତିରେ ଏଇଠି ପୂଜା କରିବ ଲୋ। ମୁଁ ତମେ ଦି ଜଣ ପୂଜା।
ହଁ, ତମେ ପଳେଇ ଆସ। ହଁ, କବାଟ ଦେଇଦିଅ।